ଆଜି ଯୁବ ଓ ଛାତ୍ର ଜନତା ଦଳ କୁଚିଣ୍ଡା ପକ୍ଷରୁ କୁଚିଣ୍ଡା ଉପଖଣ୍ଡସ୍ତରୀୟ ଡାକ୍ତରଖାନାରେ ସଫେଇ କାର୍ଯ୍ୟକ୍ରମ ହୋଇଯାଇଛି। ମାନ୍ୟବର ସ୍ଥାନୀୟ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶକ୍ରମେ କୁଚିଣ୍ଡା ଟାଉନ ସଭାପତି ସଞ୍ଜୟ କୁମାର ବେହେରା, ବ୍ଲକ ସଭାପତି ଅମୂଲ୍ୟ ମିଶ୍ର, ଓଡ଼ିଶା ମୋ ପରିବାର ସଂଯୋଜକ ଅଜିତ କୁମାର ମହାପାତ୍ର, ବିଜୁ ଛାତ୍ର ଜନତା ଦଳ ଟାଉନ ସଭାପତି ଅଭିଳାଷ ଅଗ୍ରୱାଲ, ବିଜୁ ଜନତା ଦଳ ଯୁବ ଟାଉନ ସଭାପତି ବିଜୁ ସାହୁ, ସକ୍ରିୟ କର୍ମୀ ପ୍ରଶାନ୍ତ ସାହୁ, ପ୍ରମୋଦ କିଷାନ, ସରୋଜ ମଲ୍ଲିକ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଓ କୁଚିଣ୍ଡା ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AA media 24।
Sir, Biju ଛାତ୍ର ଜନତା ଦଳ ତରଫରୁ ଆଜି କୁଚିଣ୍ଡା ଡାକ୍ତରଖାନା ପରିସରରେ ସଫେଇ କାର୍ଯ୍ୟକ୍ରମ ଚାଲୁଅଛି। ଆପଣ ବିଧାୟକ ହିସାବରେ କ'ଣ କହିବେ?
ଆଜି ଆମର ବିଜୁ ଛାତ୍ର ଜନତା ଏବଂ ବିଜୁ ଯୁବ ଜନତା ତରଫରୁ ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନେ ଆଜି ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଏଠି ଆୟୋଜନ କରିଛନ୍ତି। ହସ୍ପିଟାଲରେ ସଫେଇ କାର୍ଯ୍ୟକ୍ରମ କରିବା ଦ୍ୱାରା ସାଧାରଣ ଲୋକ ଯେଉଁମାନେ ଯେହେତୁ ଅତ୍ୟଧିକ ଏଠି ଲୋକ ଆସୁଛନ୍ତି, ତାଙ୍କୁ ବି ଏଇଟା ଗୋଟେ ଆମେ ସଚେତନ କରୁଛୁ ଯେ ସମସ୍ତେ ନିଜେ ସ୍ୱଚ୍ଛ ରହିବା ସଙ୍ଗେ ସଙ୍ଗେ ଆମର ପାରିପାର୍ଶ୍ୱିକ ଅଞ୍ଚଳକୁ ବି ସେମାନେ ସ୍ୱଚ୍ଛତା ରଖିବାର ଲାଗି ତାଙ୍କୁ ବି ଏଇଟା ଗୋଟେ ମାନେ ଉଦାହରଣ ରୂପେ ଦେଖାଯାଉଛି, ଯାହାଫଳରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ହସ୍ପିଟାଲର ସ୍ୱଚ୍ଛତା ହିଁ ଆମର ମାନେ ଇଏ ଯେଉଁ ବିଭିନ୍ନ ପ୍ରକାର ଯେଉଁ ରୋଗ ଅଛି ସେଟାକୁ ବି ଦୂର କରାଯାଇପାରବା। ସେଥିଲାଗି ଆମେ ଆଜି ଗୋଟେ କାର୍ଯ୍ୟକ୍ରମ ଏଇଟା କରିଛୁ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋର ନାଁ ଅଜିତ କୁମାର ମହାପାତ୍ର। ମୁଇଁ ଓଡ଼ିଶା ମୋ ପରିବାରର କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଛେ।
ସାର୍, ଆଜି ଆମେ ଦେଖୁଥିଲୁ ବିଜୁ ଛାତ୍ର ଜନତା ଦଳ ତରଫରୁ କୁଚିଣ୍ଡା ଡାକ୍ତରଖାନା ପରିସର ମଧ୍ୟରେ ସଫେଇ କାର୍ଯ୍ୟକ୍ରମ ଚାଲୁଅଛି ଆଉ ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆଜି ବିଜୁ ଯୁବ ଜନତା ଦଳ ଆଉ ବିଜୁ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଆମର ହସ୍ପିଟାଲ ପରିସର ସଫେଇ କାର୍ଯ୍ୟକ୍ରମ ଚାଲିଛେ, ଯେନ୍ଟାକି ବିଧାୟକ କହିଥିଲେ ହସ୍ପିଟାଲ ଦିନେ ସଫା କର୍ମା। ତାଙ୍କର ନେତୃତ୍ୱରେ, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ କୁଚିଣ୍ଡା ହସ୍ପିଟାଲରେ ଆମର ସଫେଇ କାର୍ଯ୍ୟକ୍ରମ ଚାଲୁଛେ। ଆମକୁ ଆମର ଇନେ ଏନ୍ଏସିର ଷ୍ଟାଫ୍ ବି ସହଯୋଗ କରୁଛନ୍, ହସ୍ପିଟାଲର ଷ୍ଟାଫ୍ ମାନେ ବି ସହଯୋଗ କରୁଛନ୍। ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଆନୁକୂଲ୍ୟରେ କୁଚିଣ୍ଡା ହସ୍ପିଟାଲ ପରିସରଟା ଆମେ ସୁନ୍ଦର କରବାର୍ ଲାଗି ଚେଷ୍ଟା କରୁଛୁ।
ସାର୍, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ଅଭିଳାଷ ଅଗ୍ରୱାଲ, ବିଜୁ ଛାତ୍ର ଜନତା ଦଳ କୁଚିଣ୍ଡା ଟାଉନ୍ ସଭାପତି।
ସାର୍, ଆଜି ଆମେ ଦେଖୁଥିଲୁ ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ଆପଣମାନେ କୁଚିଣ୍ଡା ଡାକ୍ତରଖାନା ପରିସର ଭିତରେ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଆଜି ଆମେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜେଡ଼ିର କିଛି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ କୁଚିଣ୍ଡା ଏନ୍ଏସି ସହଯୋଗରେ ଆଜି ହସ୍ପିଟାଲ କ୍ୟାମ୍ପସ୍ ସଫା ହେଉଛି। ଏହାର ମୁଖ୍ୟ ଶ୍ରେୟ ଯାଉଛି ଆମର ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ଏହି ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିଛି।
ସାର୍, ପରିଚୟଟା ଦେବେ?
ବିଜୁ ସାହୁ, କୁଚିଣ୍ଡା ବିଜୁ ଜନତା ଦଳ ଯୁବ ସଭାପତି, ଏନ୍ଏସି।
ସାର୍, ଆଜି ଆମେ ଦେଖୁଥିଲୁ ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ଆପଣମାନେ କୁଚିଣ୍ଡା ଡାକ୍ତରଖାନା ପରିସରରେ ସଫେଇ କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି, ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରହିଛି?
ହଁ, ନିଶ୍ଚିତ ଭାବରେ ଆମର କୁଚିଣ୍ଡା ହସ୍ପିଟାଲକୁ ଆମେ ଚାହୁଁଛୁ ସ୍ୱଚ୍ଛ ସୁନ୍ଦର ରହୁ। ତ ଆମେ ଦେଖିଲୁ ହସ୍ପିଟାଲର କେତେଟା ଏରିଆ ବହୁତ ମଇଳା ଥିଲା। ତ ଆମର ବିଜୁ ଜନତା ଦଳ ଯୁବା ଆଉ ଛାତ୍ର ଆଉ ସିନିୟର ମାନେ ମିଶିକିରି ଆମେ ଗୋଟେ ଡିସିସନ୍ ନେଲୁ ଯେ କୁଚିଣ୍ଡା ହସ୍ପିଟାଲକେ ଆମେ ସଫାଇ କାର୍ଯ୍ୟକ୍ରମ କରମୁ। ତ ଆଜି ଆମର ସଫାଇ କାର୍ଯ୍ୟକ୍ରମ ଚାଲିଛି। ଇନେ କୁଚିଣ୍ଡା ଏନ୍ଏସି ସୁଇପର ମାନେ ବି ଆମକୁ ସହାୟତା ଦେଇଛନ୍ତି।